ସାଙ୍ଗମାନେ, ମୁଁ ଗୁଗୁଲ, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଜି ବହୁତ ଖୁସି ଅଛି। ଆଜି ଗୋଟେ ନୂଆ ବ୍ଲଗ୍ କରାଯାଉଛି। କିଛି ଦିନ ହେଲା ବ୍ଲଗ୍ଟା କରିପାରିନଥିଲି। ଆଜି ଟିକେ ବହୁତ ଟିକେ ଅସୁବିଧା ଥିଲା, ଆଉ ସେଥିପାଇଁ ଟିକେ ଅସୁବିଧା ଥିବାରୁ ମୁଁ ଆଉ କରିପାରିନଥିଲି ବ୍ଲଗ୍ଟା। ଆଜି ବ୍ଲଗ୍ଟା କରାଯାଉଛି। ମୁଁ ଆଜି ଗୋଟେ ଧବଳେଶ୍ୱର ମନ୍ଦିର ଯିବି। ଆମର ଏଠି ଗୋଟେ ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର। ଆପଣମାନେ ଜାଣିଥିବେ ଧବଳେଶ୍ୱର ମନ୍ଦିରଟିକୁ। ଆଉ ଧବଳେଶ୍ୱର ମନ୍ଦିର ଯିବି, ସେଠି ଆପଣଙ୍କୁ ଦେଖେଇବି, ସେଠିକାର ଜାଗା ଟିକେ ଦେଖେଇବି ଆପଣଙ୍କୁ। ଆଉ ଟିକେ 4ଟା ବେଳକୁ ଯିବା, କାମ ଅଛି ବହୁତ ପ୍ରକାର। ଆଜି ଜିନିଷ ହେବ, ମଜା ହେବ। ଭିଡ଼ିଓ ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଆଉ ଲାଇକ୍ ସବସ୍କ୍ରାଇବ୍ କରିବେ। ଦୁଇ ଜଣ ଅନୁର ମୋର ଆଇଛୁ, ସେପଟେ ମୋ ବବି ସାଙ୍ଗ ବି ଆଇଛି। ଆଉ ଆମେ ଦୁଇ ଜଣ ଯାକ ଯାଉଛୁ, କିନ୍ତୁ ସିଏ ମନା କରୁଛି ତା ମୁହଁଟା ଫେସ୍ ରିଭିଲ୍ କରିବନି ବୋଲି। ତାଙ୍କ ଘରେ କ'ଣ ତାକୁ ଖାଲି ପାଟି କରୁଛନ୍ତି। ଆଉ ଆମେ ଯାଉଛୁ ଏବେ ପୁରା ନଈ କୂଳେ କୂଳେ, ଦେଖିପାରୁଥିବେ। ଏବେ ଆମେ ତିନି ଜଣ ପଳେଇ ଆଇଛୁ। ଏଇଟା ଆମ ପେଟ୍ରୋଲ ଟାଙ୍କି ହେଇଗଲାଣି। ମୋ ସାଙ୍ଗ ବବି କହୁଛି ଏଠି ପେଟ୍ରୋଲ ଟିକେ ପକେଇଦେବା। ଆମର ଯେଉଁ ବାଇକ୍ ଗୋଟେ ଦୁଇଟା ନେଇକି ଆଇଛୁ, ମାନେ ଆମ ପେଟ୍ରୋଲ, ମାନେ ଆମେ ଟିକେ ପାଣି ପିଇବୁ, ଜାଣିଥିବ, ଟିକେ ପାଣି ପିଇବୁ ଆମେ। ଆଉ ପାଣି ପିଇବାନି? ତାର କିଛି ଇଚ୍ଛା ହେଉନି। ପୁଣି ଇଚ୍ଛା ହେଉଥିଲା ପେଟ୍ରୋଲ ପାଣି ପିଇବାକୁ, ପୁଣି ତାର କ'ଣ ଇଚ୍ଛା ହେଲା, ଆଉ ପାଣି ପିଇଲାନି। ଡହରାଟା ମୋ ସାଙ୍ଗଟା। ଆରେ, ରାସ୍ତା କରରେ ଯା। ହଁ, ଦି ଜଣ ଯାକ ଡହରା ଯାଉଛନ୍ତି, ଦେଖିପାରୁଥିବେ। ଇଆଡ଼େ କୁଆଡ଼େ ଅନେଇଛ? ଇଆଡ଼େ ସିଧା କଣ ଖାଲି ଆଗୁଆ ପଳଉଛ ଆଉ। ଏବେ ମୁଁ ଆସି ପହଞ୍ଚିଗଲି କଟକ ବ୍ରିଜ୍ ପାଖରେ, ଯେଉଁ ଆଠଗଡ଼ ସିଧା ଲେଖା ହେଇଛି, ଆମେ ସେଇଆଡ଼େ ଯିବୁ। ବବିର ଆଉ ମୋ ସାଙ୍ଗର ଦୁଇ ଜଣ ଯାକ ଆଗରେ ଯାଇ ଠିଆ ହେଇଛନ୍ତି ଗଛ ମୂଳେ, ତାଙ୍କ ଖରା ଜୋର ହେଲା ବୋଲି। ଆଉ ଆସ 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 ଆସ, ଏଇ ଆସ। ଏବେ ଧବଳେଶ୍ୱର ପୀଠ ଏଇଠି ଲେଖା ହେଇଛି। 3 କିଲୋମିଟର ରହିଲା ଆଉ। ଏପଟେ ଆମ CDA, ଏପଟେ ଆମ ଗାଁ। ତିନିଟା ଚାରିଟା ଛକ ଅଛି। ମୁଁ ପଳେଇ ଆଇଛି ଏପଟକୁ। ଧବଳେଶ୍ୱର ଗଲା ଆଗରୁ ଏଠି ଗୋଟେ ଥିଲା ମନ୍ଦିର ଥାଏ, ଏଠି ଗୋଟେ ଅଛି। ଆଉ ମୋ ସାଙ୍ଗ ଗୁଡ଼ା ପୁଣି ଆଗରେ ପଳେଇଲେଣି, ମୁଁ ଟିକେ ଭିଡ଼ିଓ କରିବା ପାଇଁ ପଛରେ ରହିଗଲି, ମୋ ପାଇଁ ଠିଆ ହେବେ। ଏଠି ଗୋଟେ ପୋଲ ଅଛି, ଏଠି ସବୁ ମାଛ ଧରା ହୁଏ, ଦେଖିପାରୁଥିବେ। ଦେଖିପାରୁଥିବେ କେମିତି ମାଛ ଧରା ହେଉଛି। ମାଛ ଗୁଡ଼ା ଡେଉଁଛନ୍ତି, ଆପଣ ଦେଖିପାରୁଛନ୍ତି କେତେ ମାଛ।
ଏଠି ଏତେ ଖରାରେ କେତେ କଷ୍ଟ କରୁଛନ୍ତି ସେ ଲୋକ। ଆଉ ଆପଣମାନେ ଦେଖିପାରୁଥିବେ କି ଜାଗା ହେଇଛି ଇଏ, ବଢ଼ିଆ ଜାଗା, ମାନେ ସିନେରୀ ଅଲଗା ପ୍ରକାର ସିନେରୀ ହେଇଛି। ଏଇଟା ଆମ ଧବଳେଶ୍ୱର ଯିବାକୁ ରାସ୍ତାଟା, ଆଉ ଚାରିକରେ ଗଛ। ମୋ ସାଙ୍ଗ
ଟିକେ ଛାଇରେ ବସିକି ଆମେ ବାହାରି ଗଲୁ ପୁଣି ଆଉ ଥରେ ସାଇକେଲ ଚଲେଇକି ଯିବାକୁ ଧବଳେଶ୍ୱର ମନ୍ଦିର ପାଖାପାଖି ହେଲୁଣି। ମନ୍ଦିର ଦେଖା ଦର୍ଶନ ନାହିଁ। କ'ଣ ଆଜି କ'ଣ ହେଇଛି କେଜାଣି, ମନ୍ଦିରର ଦେଖା ଦର୍ଶନ ନାହିଁ।
ଏବେ ଆସି ଆମେ ପହଞ୍ଚି ଯାଇଛୁ ଧବଳେଶ୍ୱର, ମାନେ ମୋ ସାଙ୍ଗର ମାମୁଁ ଘର ହାପିର। ଆଉ ଏବେ ସାଇକେଲ ଥୋଇକି ବାହାରିଲୁ। ଆଉ ଏବେ ଆମେ ବ୍ରିଜ୍ରେ ଯାଉଛୁ। ବ୍ରିଜ୍ରେ ଗଲାବେଳେ ମୋ ସାଙ୍ଗ ଅନୁ, ମୁଁ ଆଉ ମୋ ବବି ସାଙ୍ଗ ଆଉ ହାପି ଯାଉଛୁ ଚାରିଜଣ ଯାକ। ଆଉ ଏବେ ଫାଷ୍ଟ ଏ ବ୍ରିଜ୍ ହେବାର ଫାଷ୍ଟ ଆଜି ଆମେ ଆଇଲୁ ଏଠିକି। ଆଉ ଏବେ ଆମେ ବ୍ରିଜ୍ରେ ଯାଉଛୁ।
ଆଉ ଏଇ ଆମ ଝୋଲା ପୋଲଟା ଏଇଗୁଟା, ମାନେ ସେ କରେ ଯେଉଁଟା ଅଛି ସେଇଟା ଆମ ଝୋଲା ପୋଲ। ଆଉ ସେପଟେ ଆଗେ ଆମେ ଯିବା ଆସିବା କରୁଥିଲୁ, କାହିଁକିନା ଏବେ ସେଇଟା ଭାଙ୍ଗି ଯାଇଛି ଟିକେ ବୋଲି, କାଳେ ଭାଙ୍ଗିଯିବ କେତେବେଳେ, ସେଥିପାଇଁ ଏପଟେ ଗୋଟେ ନୂଆ ବ୍ରିଜ୍ କରାହେଲା। ଆଉ ଏପଟେ ଏବେ ଯିବା ଆସିବା ଚାଲିଛି। ଆଉ
ଚାଲ ଏବେ ଦେଖିବା ମନ୍ଦିର।
ଏବେ ଫାଇନାଲି ଆମେ ଆସି ଧବଳେଶ୍ୱର ମନ୍ଦିର ଭିତରେ ପହଞ୍ଚି ଯାଇଛୁ। ଆସ ଦେଖିବା ମନ୍ଦିର। ଏବେ ଆମେ ଚାଲିଲୁ। ଏପଟେ ଗୋଟେ ହୋଟେଲଟେ ଥିଲା, ମାନେ ଯଦି ଯାତ୍ରୀ କିଏ ଆସିକି ରହିବାକୁ ଚାହିଁବେ, ଏଠି ରହିପାରିବେ। ଆପଣମାନେ ଆସନ୍ତୁ, ଏଠି ରୁହନ୍ତୁ, ଗୋଟେ ଦିନ ରହିକି ବୁଲିବେ। ଆମେ ତ ଆଇଛୁ ଆମ ଘର ପାଖ ବୋଲି ରହିବୁ ବୋଲି ଏଠି। ଏବେ ମୋ ସାଙ୍ଗ ହେରିକା ଦୁଇ ଜଣ ବାଇଆ ଭଳିଆ ଗପୁଛନ୍ତି, କହୁଛନ୍ତି ସେ ଯେଉଁ ପାଣି ଟାଙ୍କି ଉପରକୁ ଯାଇ ଫଟୋ ଉଠେଇବା ପାଇଁ। ଆଉ ଚାଲି ଚାଲି ଯାଉଛୁ, ଉପରେ ମନ୍ଦିର ଅଛି, ଆଉ ମନ୍ଦିର ଯିବୁ। ଏବେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆଉ ଏବେ ଯାଉଛୁ ଯେଉଁଥିପାଇଁ ଆଇଥିଲୁ, ଦର୍ଶନ କରି ଟିକେ ମାନସିକ ଫାନସିକ ରଖି, ମାନସିକ ତ କିଛି ନାହିଁ, ଖାଲି ସେମିତି ଟିକେ ଠାକୁରଙ୍କୁ ଡାକିଦେବା, ମୁଣ୍ଡିଆ ମାରିଦେବା ଠାକୁରଙ୍କୁ। ଆଉ ସବସ୍କ୍ରାଇବ୍ ଫବସ୍କ୍ରାଇବ୍ ଟିକେ କରିଦେବେ ଠାକୁରଙ୍କୁ, ଏଇ କଥା ଡାକିଲି, ଲାଇକ୍ ସବସ୍କ୍ରାଇବ୍ କେମିତି ଗୋଟେ ବଢ଼ିଯାଉ ଜଲ୍ଦି ଜଲ୍ଦି। ଆଉ ବହୁତ ଲୋକ ନଣ୍ଡା ହେଇଥିଲେ, ଆଉ ମାନସିକ ଥିବା ଗୋଟେ ଗୋଟେ ଲୋକ ସବୁ କାନ୍ଦି ପକାଉଥାନ୍ତି, ବହୁତ ଦୁଃଖ ଲାଗିଲା ଦେଖିକି। ଏବେ ହାପି ଆମର ମୁଣ୍ଡିଆ ମାରୁଛି, ଆଉ ମୁଁ ଭିଡ଼ିଓ କରିଥିଲି। ଏବେ ମୁଁ ଗଲି ମୁଣ୍ଡିଆ ମାରିବାକୁ, ଭିତରକୁ ଗଲି। ଭିତରକୁ ମୋ ସାଙ୍ଗ ଫୋନ୍ ନେଇ ଯାଉଥିଲା। ମୋ ସାଙ୍ଗକୁ ପାଟି କରି ରଖିଦେଲେ ଫୋନ୍ଟାକୁ। ତାକୁ ପାଟି କଲେ ଯେ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ସେ ସେଇ ବାହାରେ ରହିକି ଭିଡ଼ିଓଟା କଲା। ଆଉ ଆମେ ସବୁ ଗଲୁ ଭିତରକୁ। ଭିତରକୁ ଯାଇକି ମୁଣ୍ଡିଆ ଫୁଣ୍ଡିଆ ମାରିଲୁ, ଠାକୁର ଲିଙ୍ଗକୁ ଦେଖିଲୁ, ଦର୍ଶନ କଲୁ, ଆଉ ଆଇଲୁ ଭାରି। ଏବେ ଭଲ ଲାଗୁଥିଲା। ଏବେ ଆମେ ସେପଟକୁ ଆପଣ ଦେଖିପାରୁଥିବେ ମୋ ୟେଲୋ କଲର୍ ସାର୍ଟଟା, ମୁଁ ସେପଟେ ଥିଲି। ଆଉ ମୁଁ ଯାଇ ଗଲି ଗଳି ଗାଳିକି ମୁଣ୍ଡିଆ ମାରିବା ଦରକାର, ଏନି ଆଉ ଏନି କଷ୍ଟ ମୁଣ୍ଡିଆ ମାରିବା ଦରକାର। ପଇସା ବସୁଲ କେମିତି ହେବ? ଆଇଛୁ ଏତେ ବାଟ ସାଇକେଲ କଷ୍ଟ କରିକି, ଠାକୁରଙ୍କୁ ନ ଦେଖିକି ମୁଣ୍ଡିଆ ମାରିଲେ ହେବ କ'ଣ? ଠାକୁରଙ୍କୁ ଦେଖିବାଟା ଜରୁରୀ, ଠାକୁରଙ୍କୁ ଦେଖିବାଟା ଦେଖାହେବ। ଆଉ ମୁଣ୍ଡିଆ ଫୁଣ୍ଡିଆ ମାରିକି ଏବେ ଆଉ ଗୋଟେ ମନ୍ଦିର ଟିକେ ପଳେଇ ଆଇଲୁ, ପାର୍ବତୀ ମାତା ମନ୍ଦିର। ଆଉ ମୁଣ୍ଡିଆ ମାରିଲୁ ଏଠି। ଏଠି ବି ଭିତରକୁ ଫୋନ୍ ଆଲାଉ ନଥିଲା, ମୋ ସାଙ୍ଗ ବାହାର ପଟେ ଗଲା। ଆଉ ଏଠିକି ଆଇଲୁ, ଏଇଟା ଗୋଟେ ବା ଇଣ୍ଟରେଷ୍ଟିଂ ଜାଗାଟା। ଏଠି କ'ଣ ନା ତମେ ଯାହା ବି ଲେଖିବ ଆଉ ଯାହା ବି ମାଗିବ ସେଇଟା ପୂର୍ଣ୍ଣ ହେବ। ଏଠି ତମେ ଯାହା ବି ଯେମିତିଆ ଜିନିଷ ହଉ ସେଇଟା ପୂର୍ଣ୍ଣ ହେବ। ଏଠି ତମେ ମାନସିକରେ ଯଦି ଏଇଟା ତମେ ବାନ୍ଧିକି ମାଗିଦେଲ, ତମର ପୂର୍ଣ୍ଣ ହେବାଟା ହେବ। ଆଉ ଏଠି ଯେଉଁ କାନ୍ଥରେ ଦେଖନ୍ତୁ ସବୁ ଲେଖା ହେଇଛି, ତମେ ନିଜେ ଲେଖିବ। ସେଇଠି ଗୋଟେ ପଡ଼ିଥିବ ଖଡ଼ି ଟାଇପ୍ର ବ୍ଲାକ୍ କଲର୍ର, ତାକୁ ତମେ ଲେଖିବ, ଯାହା ବି ଲେଖିବ, ଯାହା ନାଁ ବୁଝିପାରୁଥିବ ତ।
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଲେଖିବ, ସେଇଟା ଫୁଲଫିଲ୍ ହେବ ଏଇ ଜାଗାରେ। ଆଉ ଏଠି ଯାଇ ଗାଧେଇକି ଆସିବ, ତାପରେ ଲେଖି ସାରିଲା ପରେ ତମେ ଏଠି ଯିବ, ଗୋଡ଼ ହାତ ଧୋଇ ହେଇକି, ଏଠି ଯାହା ପରମ୍ପରା ବିଧି ଅଛି ସବୁ, ଗୋଡ଼ ହାତ ଧୋଇ ହେଇକି ପାଣି ମୁହଁରେ ଛିଞ୍ଚି ହେବ, ମୁହଁରେ ଲଗେଇବ, ତାପରେ ମୁଣ୍ଡରେ ପାଣି ଛିଞ୍ଚିବ। ମୋ ସାଙ୍ଗ ମୋତେ ନ ଦେଖେଇକି ବାହାରେ କୁଆଡ଼େ ଦେଖେଇଥିଲା ହାରାମିଟା। ଏବେ ତାପରେ ଆମେ ବସିବୁ, ଗୋଡ଼ ହାତ ଧୁଆ ଧୋଇ ହେଇକି ତାପରେ ବସିଗଲୁ ଟିକେ ଗେମ୍ ଫେମ୍ ବାଡ଼େଇବାକୁ। ଆଇଛୁ ଏତେ କଷ୍ଟରେ ନା, ମୋବାଇଲରେ ଚାର୍ଜ ସରିଯାଉଥିଲା, କିନ୍ତୁ ଗେମ୍ ଫେମ୍ ବାଡ଼େଇ ଦେଲୁ। ତାପରେ ପୁଣି ବାହାରିଲୁ। ବାହାରିକି ଗଲାବେଳକୁ ଝୋଲା ପୋଲ ଭିତରକୁ ଆଲାଉ କରୁନଥିଲା ଆମକୁ। ଆମେ ଝୋଲା ପୋଲ ପାଖାପାଖି ଗଲୁ, ପୋଲିସ ସେଠି ଥିଲେ, କିନ୍ତୁ ମନା କରୁଥିଲେ ଯାଅନି ଯାଅନି ବୋଲି। କିନ୍ତୁ ଆମେ ଗଲୁ ଝୋଲା ପୋଲ ପାଖକୁ। ପାଖକୁ ଯାଇ ଖାଲି ଭିଡ଼ିଓଟା କରିଦେଲୁ, ଆମକୁ ପୁଣି ସେ ପୋଲିସ ବାଲା ଗୋଡ଼େଇ ଆଇଲେ, ଆମେ ଗଲୁ। ପୁଣି ଏବେ ଗୋଟେ ପାର୍କ ପଡ଼ିଗଲା, ଝୋଲା ପୋଲ ପାଖାପାଖିରେ ଗୋଟେ ପାର୍କ ପଡ଼ିଗଲା। ସେ ପାର୍କ ଟିକେ ଆମେ ଯାଇଥିଲୁ।
କିନ୍ତୁ ସେ ପାର୍କରେ ବାଟ ଯାକ ଚାଲି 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 ଗଲୁ, ଭିତରକୁ ଗଲୁନି, ପୁରା ଟାୟାର୍ଡ଼ ହେଇଗଲୁଣି ନା, ଆଉ ଚାଲି ହେଉନି, ବହୁତ ଟାୟାର୍ଡ଼ ହେଇଗଲୁଣି। ଏବେ ଖାଲି ଯାହା ଆଉ ଇଚ୍ଛା ହେଉନି ବି ମୋତେ, ଖାଲି ବାଧ୍ୟରେ ଯାହା କରିବା କଥା। ଭିଡ଼ିଓଟା ଆଇଛି ଏତେ କଷ୍ଟରେ, ପଇସା ବସୁଲ କେମିତି ହେବ? ଆପଣମାନେ ଟିକେ କଷ୍ଟଟା ବୁଝନ୍ତୁ, ଲାଇକ୍ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆଜିର ଭିଡ଼ିଓରେ ମଧ୍ୟ ମୋର ବହୁତ ଥର କହିସାରିଲିଣି ଯେ ଲାଇକ୍ ସବସ୍କ୍ରାଇବ୍ କରିବା କଥା। ଏବେ ଆମେ ବାହାରି ଗଲୁ ପୁଣି ଆଉଥରେ, ପୁଣି ବ୍ରିଜ୍ ଉପରକୁ ପଳେଇ ଆଇଲୁ। ସେ ଝୁଲା ପୋଲଟାକୁ ଦେଖ, ମୋ ସେପଟେ ଯିବାକୁ ବହୁତ ଇଚ୍ଛା, କାହିଁକିନା ତଳେ ଦେଖିବେ, ବିଶ୍ୱାସ କରନ୍ତୁ, ବଡ଼ ବଡ଼ କଇଁଚ ଗୁଡ଼ା ଖାଲି ଥିବେ। ମନ୍ଦିରରୁ ଆସିଲା ପରେ ଆମକୁ ଶୋଷ ଲାଗିଲା, ଥଣ୍ଡା ପିଇଦେଲୁ ଗୋଟେ ଲେଖା। ତାପରେ ପଇସା ବଳିଲା, ଟିକେ ଲଲିପପ୍ ଚୁପା ଚୁପ୍ର ନେଇ ଆଇଲୁ ଗୋଟେ, ବବୁଲ କମ୍ ବାହାରିବ, ମୋତେ ଭଲ ଲାଗେ। ଆଉ ଖାଇଲେ ମୋ ସାଙ୍ଗ ମନା କଲା ଖାଇବନି, କିନ୍ତୁ ବବି ଖାଇଲା, ବବି ତା ଲଲିପପ୍ ଖାଇଲା। ତାପରେ ଆଉ ଡେରି ନକରି ଘରୁ ବାହାରିଲୁ। ବାଟରେ ଗଲାବେଳେ ନନା ମୋବାଇଲ ଧରିଥିଲା ହାପି, ଆଉ ହାପି ମୋବାଇଲ ଦେଲା, ସେ ତା ମାମୁଁ ଘରେ ରହିବ, ସେଥିପାଇଁ ମୋତେ ମୋବାଇଲଟା ଦେଇଦେଲା। ତାପରେ ଆମେ ବାହାରି ଆଇଲୁ। ପୁଣି ଆଉଥରେ ମଝିରେ ଶୋଷ ଲାଗିଲା ବହୁତ ଜୋର, ଖରା ଜୋର ହେଉଛି ନା, ଶୋଷ ଲାଗିଲା ଜୋର। ପୁଣି ଆଉଥରେ ଥଣ୍ଡା ପିଇଥିଲୁ। ପୁଣି ଭୋକ ହେଲାଣି, ପୁଣି ଖାଇବାକୁ ଇଚ୍ଛା ହେଲାଣି, ପୁଣି ଟିକେ ଦହିବରା ଗୋଟେ ଲେଖା ପ୍ଲେଟ୍ ଖାଇ। ସବୁ କାମ ସରିଲା ପରେ ଫାଇନାଲି ଆମେ ଆସିବାରି ଘରକୁ। ଏବେ ଘରକୁ ବାହାରି ଆଇଛୁ। ମୋ ସାଙ୍ଗ ମାଙ୍କଡ଼ ଭଳିଆ ପଛରେ ବଇଛି, ଆଉ ମୋ ସାଙ୍ଗ ବବି ଖାଲି ଫୋନ୍ ଦେଖି ଦେଖି ବାଟ ଯାକ ସାଇକେଲ ଚଲାଉଛି। ଟାୟାର୍ଡ଼ ହେଇଗଲାଣି ଟୋଟାଲ୍ ନା, ଖରା ବେଳଟା ମାନେ ପାଖାପାଖି 2ଟା ହେଲାଣି, ରାସ୍ତା ପୁରା ସୁନସାନ ହେଇଗଲାଣି। ବବି ତାର ଫୋନ୍ ଦେଖି ଦେଖି ରାସ୍ତା ମଝିରେ ସାଇକେଲ ଚଲାଉଛି ଆଉ ଗପୁଛି। ଆଉ ରାସ୍ତାର ଚାରିକରେ ଦେଖିପାରୁଥିବେ ଆମର ପୁରା ଏଭଳିଆ ଦେଖାହେଉଛି ଜାଗା, କ'ଣ କହିବି ଆଉ, ବଢ଼ିଆ ଦେଖାହେଉଛି ଟୋଟାଲି। ଟୋଟାଲି ସବୁ ଏକାଥରେ ଗ୍ରୀନ୍ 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 ଦେଖାହେଉଛି ସବୁ। ଆଉ କ'ଣ, ଏବେ ଆମ ପପୁଲାର ଲୋକ ଜମ୍ବୁଆ ଭାଇ ଗଲେ। ଏଠି ଆମର ଏବେ କାମ ଚାଲିଛି। ଆଉ ଅନୁ ପଳେଇଲା, ବାଏ ବାଏ। ଏବେ ଆମ ବବି ବି ପଳେଇବ, ବାଏ ବାଏ ସାଙ୍ଗ। ଆଜି ପାଇଁ ଏତିକି, ଆଉ ଦେଖାହବ ନେକ୍ସଟ ଭିଡ଼ିଓରେ।